ଓଡ଼ିଶା ଅଲ୍ the ୱେର ଏକ ଏକ୍ସାଇଟିଂ ଜର୍ଣ୍ଣିକୁ ପୁଣି ଥରେ ସ୍ୱାଗତ। ୱେଲ୍, ପଥର ଓ ନଈ ଦେଖିକି ଆପଣମାନେ ନିହାତି ଭାବୁଥିବେ ଯେ ଏମାନଙ୍କୁ ଦୁଇ ଜଣଙ୍କୁ କ'ଣ ଗୋଟେ ଲାଗିଲାଣି ବୋଧେ। ସେମିତି କିଛି ଏମର୍ଜେନ୍ସି ନାହିଁ, କିନ୍ତୁ ଆମେ ବର୍ତ୍ତମାନ ଯୋଉଠି ଛିଡ଼ା ହେଇଛେ ତାର ନାଁ ଶୁଣିଲା ମାତ୍ରେ ଆପଣ ଜାଣିବେ ଯେ ଓଡ଼ିଶାର ଐତିହ୍ୟ ସତରେ କେତେ ରିଚ୍। ଆଣ୍ଡ ସ୍ପେଶାଲି ଏଇ ନଈ ନାଁ କଥା ଯେତେବେଳେ ଉଠେ, ଦୟାନଦୀ, ଦୟାନଦୀ ନାଁ ଶୁଣିଲେ ହିଁ ଓଡ଼ିଶାର ଇତିହାସ, ସେ କଳିଙ୍ଗ ଯୁଦ୍ଧ, ଅଶୋକ ସମ୍ରାଟ ଏବଂ କେମିତି ସେ ପାଲଟିଥିଲେ ଚଣ୍ଡାଶୋକ ଧର୍ମାଶୋକ, ଏସବୁ ବିଷୟରେ ମନ ଭିତରେ ଗୋଟେ ସ୍ଲାଇଡ୍ ଶୋ ଚାଲେ।
ପୁଣ୍ୟତୋୟା ଦୟାନଦୀ ଇତିହାସ ପୃଷ୍ଠାରେ ଦୟାନଦୀର କେବଳ ଜୟ ଜୟକାର। ଏହି ନଦୀର ପାଣି ରକ୍ତରଞ୍ଜିତ ହୋଇଥିଲା ଦୁର୍ଦ୍ଦଶ ଓଡ଼ିଆ ପାଇକଙ୍କ ରକ୍ତରେ। ମଗଧର ମହାବୀର ସମ୍ରାଟ ଅଶୋକଙ୍କର ବିଶାଳ ସୈନ୍ୟ ସାମନ୍ତକୁ ସମ୍ମୁଖୀନ ହୋଇଥିଲା ଓଡ଼ିଆ ପୁଅ। ବେକ କଟିଗଲା ସିନା, ମୁଣ୍ଡ ରହିଲା ନାହିଁ। ଦୟାନଦୀ ସେ ବୀରଗାଥାର ମୁଖସାକ୍ଷୀ। ଏ ନଈର ବାଲୁକା ରେଣୁରେ ଅପର୍ଯ୍ୟାପ୍ତ ଶକ୍ତି, ଅଦ୍ଭୁତ ଆଧ୍ୟାତ୍ମିକ ଶକ୍ତି। ଏ ପବିତ୍ର ଭୂମି ସବୁବେଳେ ଆକର୍ଷିତ କରିଛି ମୁନି ଋଷି, ରାଜା ଏବଂ ରାଜଶ୍ରୀକୁ। ଏ ମାଟି ବି ରକ୍ତ ପିପାସୁ ଚଣ୍ଡାଶୋକକୁ କରିଛି ଧର୍ମାଶୋକ, ଆଉ ସମ୍ରାଟରୁ କରିଛି ସନ୍ନ୍ୟାସୀ। ତାର ମୁଖସାକ୍ଷୀ ଏଇ ଦୟାନଈ, ତାର ଦସ୍ତଖତ ଏଇ ଧଉଳି ପାହାଡ଼ ଏବଂ ତାର ସ୍ମାରକୀ ଏଇ ଶାନ୍ତିସ୍ତୂପ। ତେବେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଐତିହାସିକ ଅଧ୍ୟାୟକୁ।
ଆଚ୍ଛା, ଏଇ ଝୋଲଟା ଅଛି ନାଇଁ? କାଢ଼ କାଢ଼, ତୁମର ମୁହଁ କୋଉଠି ଅଛି? ଏଇଠି ଅଛି ନା ସେଇଠି ଅଛି ମୁହଁ ତୁମର? କ'ଣ ଥିଲା ଏଇଟା ଶୁଭମ? ମୁଁ ଯେ ଭାବୁଛି ଏଠି ତମେ ବହୁତ ବଢିଆ ଓଡ଼ିଆ ପଢିକି ଆସିଛ, କୋଉଠି ଗୋଟେ ବଢିଆ ଇନଫର୍ମେସନ କଲେକ୍ଟ କରିଛ, ବହୁତ ବଢିଆ, ଅବଶ୍ୟ ଇନଫର୍ମେସନ ବହୁତ ବଢିଆ କଲେକ୍ଟ କରିଛ।
ଆକ୍ଚୁଆଲି ସିଦ୍ଧାନ୍ତ, ତୁମେ ତ ଜାଣିଛ ମୁଁ ମୋର ଟିକେ ପ୍ରୋବ୍ଲେମ ଅଛି, ମୁଁ ବେଶୀ କହିପାରିବିନି, ବଟ୍ ତାପରେ ମୁଁ ଭାବିଲି କି ଯେ ଯଦି ମୌକା ମିଳିଛି ତାହେଲେ ଛକା କାହିଁକି ନ ମାରିବି, ଆଉ ଲେଖିକି ସେଇଥିପାଇଁ ଆଣିଥିଲି, ରେକର୍ଡ କରିକି ବି ଆଣିଥିଲି।
ପ୍ରୋବ୍ଲେମ ଅଛି, ତାହେଲେ ଏଭଳିଆ କାମ କରିବ? କେତେ ଖରାପ ଭାବେ ତମ ଯେ ଲେଖିକି ଦେଇଛନ୍ତି ସେ।
ମୁଁ ଟିକେ ହିରୋ ହେବା ପାଇଁ ଟିକେ ଚେଷ୍ଟା
ଆଗରୁ ଏମିତି କରିବନି, ବୁଝିଲ? ଏନିୱେଜ, ଆମେ ଏତିକି ଦୂର ପହଞ୍ଚି ଯାଇଛେ, ଦୟାନଦୀ ପାଖକୁ ପହଞ୍ଚି ଯାଇଛେ ଆଣ୍ଡ ଶାନ୍ତି ସ୍ତୂପ ଦର୍ଶନ କରିବାକୁ ନିହାତି ଯିବାକୁ ପଡ଼ିବ, because ସେଇ ଜାଗା ବିଷୟରେ ଆମେ ଯେତିକି ବି ଶୁଣିଛେ, ପ୍ରାୟ ସମସ୍ତେ ଶୁଣିଛେ ସେ ଜାଗା ବିଷୟରେ। ଯିଏ ବି ଯାଆନ୍ତି ସେଇଠି ବହୁତ ଶାନ୍ତି ପାଆନ୍ତି ଏବଂ ଓଡ଼ିଶା ବିଷୟରେ ବହୁତ କିଛି ଜାଣିବାକୁ ମିଳେ, ସମ୍ରାଟ ଅଶୋକଙ୍କଠୁ ଆରମ୍ଭ କରିକି ବୁଦ୍ଧିଜମ। ତେବେ ଆମେ ଲେଟ୍ କରିବାନି, ସାଙ୍ଗେ ସାଙ୍ଗେ ମୁଭ୍ କରିବା।
ବିଲକୁଲ।
ଚଲ।
ଆମେ ଶାନ୍ତି ପାଇବା ତ। ସତରେ ସିଦ୍ଧାର୍ଥ, ଏ ଜାଗାର ନାମ ଯେମିତି ଶାନ୍ତିସ୍ତୂପ, ଏ ଜାଗାକୁ ଆସିଲା ପରେ ମଧ୍ୟ ସେତିକି ଶାନ୍ତି ମିଳିଥାଏ। ଆଗରୁ ତ ବହୁତ ଥର ଆସିଛେ, କିନ୍ତୁ ଏ ଜାଗାର ନିଜର ନିଆରା କଥା ଯେମିତି ଅଛି, ଯେତେ ଥର ବି ଆଗରୁ ଆସିଛେ ସେ ଶାନ୍ତି ବାରମ୍ବାର ଆମକୁ ମିଳିଥାଏ।
ଡେଫିନେଟଲି, କାହିଁକି ବା ନ ହବ, କାହିଁକି ବା ଶାନ୍ତି ନ ହବ ଏଭଳିଆ ଗୋଟେ ଜାଗାରେ? କାରଣ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛେ, ସେଇ ଜାଗାଟା ଓଡ଼ିଶାରେ ପ୍ରାୟତଃ ନୋନ୍ ଫର୍ ତାଙ୍କର ବୁଦ୍ଧିଜମ ପାଇଁ।
ହଁ।
ଏକ୍ଜାକ୍ଟଲି ଶାନ୍ତିର କାରଣଟି କୋଉଠି ଅଛି ଯେ ବୁଦ୍ଧିଜମ।
ବୁଦ୍ଧିଜମ।
ଅଶୋକ ମଧ୍ୟ ବୁଦ୍ଧିଜମ ଗ୍ରହଣ କରିଥିଲେ ଆଣ୍ଡ ଏଇଠି ଯେଉଁ ବୁଦ୍ଧିଷ୍ଟ ଆର୍ଟିଫ୍ୟାକ୍ଟସ୍, ଯେଉଁ ବୁଦ୍ଧିଷ୍ଟ ସ୍କଲ୍ପଚର୍ସ, ଯେଉଁ କାରୁକାର୍ଯ୍ୟ ପଥରର ସେ ଶିଳାଲିପିରେ ଯେଉଁ ଲିପିତ ହେଇଛି ଆମର ଐତିହ୍ୟ, ଆଣ୍ଡ କିଛିଟା ଏଇଟା ବି ଜଣାପଡ଼ୁଛି ଯେ ଏକ ତ ଓଡ଼ିଶାର ଐତିହ୍ୟଟା କେତେ ରିଚ୍, ଆଣ୍ଡ ତା ପରେ ପରେ ଏଇ ଜାଗାକୁ ଆସିକି ପ୍ରକୃତରେ ମନର ଶାନ୍ତି, ଆତ୍ମାର ଶାନ୍ତି ଆଣ୍ଡ ସବୁ ପ୍ରକାର ଶାନ୍ତି ପାଇହେବ।
ସିଦ୍ଧାର୍ଥ, ଏଇ ପାହାଡ଼ର ପଥର ଉପରେ ବ୍ରାହ୍ମୀରେ ଅଶୋକଙ୍କର ଶିଳାଲେଖ ଅଛି ଆଣ୍ଡ ସେଇ ଶିଳାଲେଖ ଅଶୋକଙ୍କର ବିଷୟରେ ଅଛି, ତାଙ୍କର ଯୁଦ୍ଧ ବିଷୟରେ ଅଛି, ତାଙ୍କର କାରୁକାର୍ଯ୍ୟ, ତାଙ୍କର କରାମତି ଉପରେ ଅଛି ଆଣ୍ଡ ତାକୁ ଐତିହାସିକମାନେ ମତ ଦେଇଥାନ୍ତି। ତା ଛଡ଼ା ଏଠାରେ 6 ଶିଳାଲେଖ ଅଛି। ଅଶୋକ ପୁରା ପୃଥିବୀରେ ମଙ୍ଗଳ ପାଇଁ ହାତକୁ ନେଇଥିବା ସବୁ ପ୍ରକାରର କାର୍ଯ୍ୟ ସେଇ ଶିଳାଲେଖରେ ଲିପିବଦ୍ଧ ହେଇକି ଅଛି। ତା ଛଡ଼ା ଏହାର ବିଶେଷତ୍ୱ ହେଉଛି, ଏଇ ଯେଉଁ ତୁମେ ହାତୀ ଦେଖୁଛ ଯାହା ପଥରରେ ତିଆରି ହେଇଛି, ତାର ବିଶେଷତ୍ୱ ହେଉଛି ଏଇ ହାତୀ ବୁଦ୍ଧଙ୍କ ଶିଷ୍ୟମାନଙ୍କ ପାଇଁ ଖୋଦ୍ ବୁଦ୍ଧଙ୍କୁ ହିଁ ସୂଚାଇଥାଏ। ତା ଛଡ଼ା ସେ ବୌଦ୍ଧ ଧର୍ମରେ ନିଜକୁ ବଦଳାଇବା ପରେ ବୌଦ୍ଧ ସ୍ତୂପ ଏବଂ ସ୍ତମ୍ଭ ଗଢ଼ିଥିଲେ।
ଆଜି ଆମେ ଯାହା ଏଠି ଦେଖିବାକୁ ପାଉଛେ, ଆଜି ଯେଉଁ ଶାନ୍ତି ଏଠି ଅନୁଭବ କରିବାକୁ ପାଉଛେ, ତା ପାଇଁ ଆମକୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ କେବଳ ସେଇ ବୁଦ୍ଧିଷ୍ଟ ମନେଷ୍ଟ୍ରି ଏବଂ ବୁଦ୍ଧିଷ୍ଟ ମଙ୍କ୍ସମାନଙ୍କୁ, ଯେଉଁମାନେ ଏଠି ଆସନ୍ତି ଏବଂ ତାଙ୍କର ସେଇ ଫିଲୋସଫିସ୍, ତାଙ୍କର ଥେସିସ୍କୁ ନେଇକି ଏଠି ସାଧନା କରନ୍ତି। ସବୁ ରିଲିଜନରେ ସାଧନା ଥାଏ ଏବଂ ସେଥିରୁ ମନର ଶାନ୍ତି, ଆତ୍ମାର ଶାନ୍ତି ଏବଂ ସବୁ ପ୍ରକାରର ଶାନ୍ତି ପାଇଥାନ୍ତି। ବାବା, ଭଲ ଅଛ? ଶୁଭମ, ଏଇସବୁ ଜାଗା ବୁଲିବାରେ ଯେତିକି ମଜା, ଏଇ ଜିନିଷର, ଏଇସବୁ ଜାଗାର ଐତିହ୍ୟ ଜାଣିବାରେ ତାଠୁ ଡବଲ ଏକ୍ସାଇଟମେଣ୍ଟ ଅଛି।
ଆଚ୍ଛା।
ଯେମିତି ଆମେ ଗୋଟେ ଜାଗା ଦେଖିଲେ ଧଉଳି, ଯୋଉଟାକି ବୁଦ୍ଧିଜମର ଯୋଉ ଇମ୍ପାକ୍ଟ ଥିଲା ସେଇଠି, ବା ସେଠି ଆମେ ବୁଦ୍ଧିଷ୍ଟ ମାନଙ୍କର ଐତିହ୍ୟ ଜାଣିପାରିଥିଲେ। ଏଇ ଜାଗାଟା ସେମିତିଆ। ଆମେ ଓଡ଼ିଶାରେ ଜାଣିଛେ ଯେ ଆମର ଖାରବେଳଙ୍କ ଐତିହ୍ୟ କ'ଣ, ଆଣ୍ଡ ସେଇଟା ବହୁତ ପ୍ରସିଦ୍ଧ, ବୋଧହୁଏ ଛୋଟ ଛୁଆମାନେ 1 କି 2 କ୍ଲାସ୍ ବହିରେ ବି ପଢ଼ୁଥିବେ। ତେବେ ଜୈନ ସମ୍ପ୍ରଦାୟ ଆଣ୍ଡ ଜୈନ ଧର୍ମର ଏଇଟା ହେଉଛି ପ୍ରତୀକ, ଆଣ୍ଡ ଏଇଟା ହେଉଛି ଗୋଟେ ଅଗେନ୍ ଗୋଟେ ମୂକସାକ୍ଷୀ। ଏଇ ଶିଳାଗୁଡ଼ାରେ ହଜାର ହଜାର ବର୍ଷ ପୂର୍ବରୁ ଯେଉଁ ଜୈନ ରୀତି ରିବାଜରେ ଯେଉଁ ବାହାଘର ହେଉଥିଲା, ବା ସେତେବେଳେ ଯେଉଁ କଲଚର ଥିଲା, ସେତେବେଳେ ଯେଉଁ କଳା ଥିଲା, ଯେଉଁ ଆକୃତି ଥିଲା, ଯାହା ବି ଲାଇଫ ଷ୍ଟାଇଲ୍ ଥିଲା, ସେଇ ସବୁ ଏଇ ଶିଳାରେ ସେତେବେଳେ ଇମ୍ବାଇବ୍ କରିକି ସେମାନେ ରଖୁଥିଲେ। ଏଇ ଶିଳାରେ ଖୋଦିକି ଲେଖୁଥିଲେ, because paper ତ ନଥିଲା ସେ ଯୁଗରେ। ଆଉ
ମାନେ ଭବିଷ୍ୟତରେ ଯେଉଁମାନେ ଆସିବେ ସେମାନେ ସବୁ ଜାଣିପାରିବେ ସେ ଇତିହାସ ବିଷୟରେ, ସମସ୍ତେ ଜାଣିପାରିବେ, ଯେମିତି ଆମେ ଆଉ ତୁମେ ଜାଣୁଛୁ।
ହଁ।
ତା ଛଡ଼ା ଯେ କେବଳ ଗୁମ୍ଫା ଅଛି ସେମିତି ବିଲକୁଲ ବି ନୁହେଁ। ଏଠି ବାରଭୁଜା ନାମରେ ଏକ ମନ୍ଦିର ମଧ୍ୟ ଅଛି, ଯୋଉଠିକି ବହୁତ ଫେମସ୍। ଲୋକମାନେ ଆସନ୍ତି, ମନ୍ଦିର ଦର୍ଶନ କରନ୍ତି, ଗୁମ୍ଫା ମଧ୍ୟରେ ଧ୍ୟାନ କରନ୍ତି, ବୁଲାବୁଲି ବି କରନ୍ତି, ଯେମିତି ଆମେ ତୁମେ କରୁଛେ। ବୁଲିବା କି ନା ଏଇଠି?
ବୁଲିବା। ମୁଁ ଗୋଟେ ଭାବୁଛି ଜିନିଷ, ତମର ବି ମାନେ ପେପର ଫେପର ଲେଖିବ, ଲିଭିଯିବ।
ହଁ। ହଁ।
ଏବେଠୁ ଯାହା ଚାହୁଁଛ, ହଜାର ହଜାର ବର୍ଷ ପରେ ତମ ସ୍ମୃତି ତମର ମନେ ରଖନ୍ତୁ ଲୋକ, ଶୁଭମ ବୋଲି ଗୋଟେ ପିଲା ଥିଲା।
ହଁ।
ତମର ଫଟୋ ଏବେଠୁ ପଥରରେ ମାନେ ମାନେ ଆଙ୍କିବା ଆରମ୍ଭ କରିଦିଅ।
କଣ? ଆରେ ୱେବ୍ ଅଛି।
ହଜାର ହଜାର ବର୍ଷ ପରେ।
ତୁମେ ବୋଧେ ସେଇ ପୁରୁଣା, ତୁମେ ମୋ ସାଙ୍ଗରେ ରହିକି ଜାଣୁଛ କଣ? ୱେବ୍ ଅଛି ପରା, ୱେବ୍ ହେଲାଣି।
ଶୁଣ, ଆଉ ଗୋଟେ ବଢିଆ ଜିନିଷ, ହଜାର ହଜାର ବର୍ଷ ପରେ ଯେତେବେଳେ ଏମିତି ଆମ ଭଳିଆ ଦିଟା ଯୁବକ ଆସିବେ, ପଥରରେ ଶୁଭମର ଫଟୋ ଦେଖିବେ, କହିବେ ଯେ ଓଡ଼ିଶାର ଐତିହ୍ୟ କେତେ ରିଚ୍, ଶୁଭମ ଭଳିଆ ପିଲାଟି ଥିଲେ, କେମିତି ଲାଗିବ?
କଣ? ହଁ। ହଁ। ୱେବ୍ରେ ସେମାନେ ଘରେ ବସିକି ମୋ ଭଳିଆ ଯଦି ସର୍ଚ୍ଚ କରିବେ, ଯେମିତି ମୁଁ ସର୍ଚ୍ଚ କରୁଛି ସବୁ ଜାଗା ବିଷୟରେ ଚେକ୍ ଚାକ୍ କରିକି ଆସୁଛି, ତାହେଲେ କେତେ ମଜା ଲାଗିବ ତାଙ୍କୁ ଘରେ ବସିକି ଏସି ରୁମ୍ରେ।
ବହୁତ ମଜା ଲାଗିବ। ଅବଶ୍ୟ ମୁଁ ସେଟା ସେଇ ଆଙ୍ଗେଲରୁ କେବେ ଭାବିନଥିଲି।
ହଁ, ଟେକ୍ନୋଲୋଜି ଟିକେ ସ୍ମାର୍ଟ ହବ ନା।
ଟିକେ ବେଶୀ ଇଣ୍ଟେଲିଜେଣ୍ଟ କହୁଛ। ଚାଲ ଯିବା।
ସିଦ୍ଧାର୍ଥ, ଖଣ୍ଡଗିରି ଏବଂ ଉଦୟଗିରିରେ ହାତୀ ଗୁମ୍ଫା ଯେଉଁ ଶିଳାଲେଖ ଅଛି, ସେଥିରେ କୁହାହେଇଛି କି ଏଇ ପର୍ବତର ନାମ କୁମାରୀ ପର୍ବତ ନାମରେ ମଧ୍ୟ ପ୍ରସିଦ୍ଧ ଥିଲା।
ଆଚ୍ଛା।
ତା ଛଡ଼ା ଖଣ୍ଡଗିରିରେ 15ଟି ଗୁମ୍ଫା ଏବଂ ଉଦୟଗିରିରେ 18ଟି ଗୁମ୍ଫା ଥିଲା। ଏବଂ ସେ ପର୍ବତ ଗୁଡ଼ିକର ଯେଉଁ ଗୁମ୍ଫା ଅଛି, ଯଥା ଖଣ୍ଡଗିରିରେ ଯଦି ଗୁମ୍ଫା ଗୁଡ଼ିକ ନାମ କୁହାଯିବ, ତତ୍ତ୍ୱ ଗୁମ୍ଫା ଥିଲା, ଅନନ୍ତ ଗୁମ୍ଫା ଅଛି, ଖଣ୍ଡଗିରି ଗୁମ୍ଫା ଅଛି, ନବମୁନି ଗୁମ୍ଫା ଅଛି, ନାମହୀନ ଏକାଦଶୀ ଗୁମ୍ଫା ଅଛି।
ହଁ। ହଁ।
ଏବଂ ତା ଛଡ଼ା
ଆମେ ତ ଦେଖିଲେ ଶୁଭମ, ଏଇ ଯୋଉ ଗୁମ୍ଫା ଗୁଡା, ଯେ ଗୁମ୍ଫା ନାଁ କହୁଛ, ତେଣୁ ଏଇ ଗୁମ୍ଫା ଗୁଡା ହାଇଟ୍ ବି ଛୋଟ, ତେଣୁ ଏଇଟା ରହିବା ପାଇଁ ତ ଜମା ନଥିଲା।
ରହିବା ପାଇଁ ଏଇଟା ଧ୍ୟାନ କରିବା ଆଉ ଶୁଣ, ଉଦୟଗିରିରେ ମଧ୍ୟ ଅନେକ ସାରା ଗୁମ୍ଫା ଅଛି, ଯେମିତି ରାଣୀ ଗୁମ୍ଫା, ବିଜୟ ଗୁମ୍ଫା, ପଣସ ଗୁମ୍ଫା, ଠାକୁରାଣୀ ଗୁମ୍ଫା ଇତ୍ୟାଦି ଇତ୍ୟାଦି।
କେବଳ ହଁ, ଧ୍ୟାନ କରିବା ପାଇଁ, ମେଡିଟେସନ କରିବା ପାଇଁ ଥିଲା। ଆଚ୍ଛା।
ଏଇ ଜାଗାକୁ ଦେଖିଲେ ପ୍ରକୃତରେ ଆମକୁ ଜଣାପଡ଼େ ଯେ ଆମର ଆଣ୍ଟିକ୍ସ କେତେ ରିଚ୍, ଖାସ କରିକି ଯେତେବେଳେ ନିର୍ମାଣ କରାହେଇଥିବ ଏଇ ଜାଗା, ହଜାର ହଜାର ଶ୍ରମିକ ୟା ପଛରେ ତାଙ୍କର ଝାଳ ବୁହାଇଥିବେ, ରକ୍ତ ପାଣି କରିଥିବେ ଇନଷ୍ଟେଡ୍। ଆଣ୍ଡ ଆଜିକା ଡେଟ୍ରେ ତ ଏଇଟା ବନେଇବାଟା ଭାରି କଷ୍ଟକର।
ବହୁତ କଷ୍ଟ। ଆଉ ଏତେ ଆମେ ବି ବୁଲି ବୁଲି ବହୁତ କଷ୍ଟ କଲେଣି, ଆଉ ଭୋକ ବି ବହୁତ ହେଲାଣି। ତୁମେ ତ ଖାଇବା କଥା ବହୁତ କୁହ, ଆଜି କ'ଣ ହେଇଛି ତୁମର? ଭୋକ ହଉନି ତୁମକୁ?
ଭୋକ ହେଉଛି ଏକ୍ଜାକ୍ଟଲି, ବଟ୍ ଭୋକ ସହିତ ଏଇ ଯେଉଁ ଆଣ୍ଟିକ୍ସ କଥା ଆମେ ହେଉଛେ, ଆମେ ଆଜି ଗୁଡ଼ାଏ ଆଣ୍ଟିକ୍ସ ଦେଖିଲେ, ତେବେ ଖାଇବା ବି ସେଇଭଳିଆ ଗୋଟେ antique piece, 1975 blockbuster film ଦେଖିବା।
ଫିଲ୍ମ ଆଗେ ଖାଇବା, ତାପରେ ଫିଲ୍ମ ଦେଖିବା।
ମୁଁ କହିଲି ପରା ଆଜି ଫିଲ୍ମ ଦେଖିବା।
ଆଗେ ଖାଇକି ତାପରେ ଫିଲ୍ମ ଦେଖିବା।
ହଉ ଚାଲ ଦେଖିବାନି, ଆଗେ ଫିଲ୍ମ ଦେଖିବା ଆଣ୍ଡ ତା ଭିତରେ ମୋତେ ଖାଇବା ବି ମୁଁ।
ଆଗେ ଟିକେ ଖାଇଲେ ବେଶୀ ଭଲ ହୁଅନ୍ତା। କେତେ ବୁଲିବା ଆଉ ପରେ।
ହଉ ହଉ ଚାଲ। ଶୁଭମ, ତମେ ଖାଇବା କଥା ପଚାରିବାରୁ ମୁଁ ସିନେମା କଥା ଯୋଉ କହିଥିଲି, ସିନେମାଟି ହେଉଛି ଯେ ମେଫେୟାରର ନକଲି ଢାବାରେ ଗୋଟେ ଥିମାଟିକ୍ ଫୁଡ୍ ଫେଷ୍ଟିଭାଲ ହେଉଛି ଆଣ୍ଡ ସେଇ ଫୁଡ୍ ଫେଷ୍ଟିଭାଲର ନାଁ ହେଉଛି ନକଲି ଶୋଲେ। ତ ମେ ବି ଗୋଟେ 5 ଡାଇମେନସନାଲ ଶୋଲେ ଫିଲ୍ମ ସହିତ ଜବରଦସ୍ତ ଖାଇବା ଆମକୁ ଏଠି ଦେଖିବାକୁ ମିଳିବ।
तुम्हारा नाम क्या है बसंती?
ଏଇଠି ଟିକେଟ କିଣା ହବ ବୋଧେ।
Ticket ticket
Ticket ticket ticket ticket. Siddharth, ଏଇ ସିନ୍ଟା ଦେଖିକି ତ ତମର ସେ ଗୀତ ମନେ ପଡିଯାଇଥିବ ନାଇଁ?
एग्जैक्टली। कोई हसीना जब रूठ जाती है तो और भी हसीन हो जाती है।
और भी हंसी हो जाती है स्टेशन से गाड़ी जब छूट जाती है तो
हाँ, स्टेशन से गाड़ी जब छूट जाती है तो
क्या
1 2 3 हो जाती है।
तीन हो जाती है। अरे चलो ତାହେଲେ ଆମେ।
चल धन्नो।
ସିଦ୍ଧାର୍ଥ, ଶୋଲେର ଥିମ୍ଟା ଷ୍ଟେସନ ଆଣ୍ଡ ଟ୍ରେନ୍ରୁ ଆରମ୍ଭ ହେଇଥିଲା,
ଆବସଲ୍ୟୁଟଲି, ଶୋଲେ ଫିଲ୍ମରେ ଟ୍ରେନର ଯୋଉ ମହତ୍ୱଟା ରହିଛି ସେଟା ଆମେ ସମସ୍ତେ କେହି ବି ଭୁଲି ନାହିଁ।
ଆଉ ସେଇଟା ଏଇଠି ମେଣ୍ଟେନ୍ କରାହେଇଛି।
ତେବେ ବାହାରେ ଯଦି ଏଇ ଜଲବା ଅଛି, ଭିତରେ ତ ଡେଫିନେଟଲି କ'ଣ ଗୋଟେ ଅଲଗା ପ୍ରକାର ଥିବ। ଚାଲ ଦେଖିବା।
एक एक को चुन चुन के मारूंगा, चुन चुन के मारूंगा।
ଚୁନ ଚୁନ।
गब्बर सिंह! बसंती, इन कुत्तों के सामने मत नाचना। सांभा!
ସାର୍, ନକଲି ଶୋଲେ ଫାର୍ଷ୍ଟ ଅଫ୍ ଅଲ୍ ପୋଷ୍ଟର ଦେଖିକି ଆମେ ପୁରା ଏତେ ଏକ୍ସାଇଟେଡ୍, ଭିତରକୁ ଆସିଲା ପରେ ସତରେ ଯେମିତି ଲାଗିଲା କି ଆମେ ଶୋଲେକୁ ଲିଭ୍ କରୁଛୁ, ସେ ଭିତରେ ଗୋଟେ ଲିଭ୍ କରୁଛୁ। ତେବେ ଶୋଲେ ସହିତ ଅଗେନ୍ ଫୁଡର କନେକ୍ସନ କ'ଣ, ଏଇ ଗୋଲମାଲ କିଛି ଆମେ ବୁଝିପାରିଲୁନି।
ମେଫେୟାର ଆମେ ସଦାବେଳେ ଟ୍ରାଏ କରୁ କିଛି ନା କିଛି ଗୋଟେ ଇନୋଭେଟିଭ ଆଇଡିଆ ଦେବା ପାଇଁ, କିଛି ନା କିଛି ଗୋଟେ ଡିଫରେଣ୍ଟ ଜିନିଷ ଦେବା ପାଇଁ। ସୋ ଯେହେତୁ ଏଇଟା ଗୋଟେ ଥିମ୍ଡ ରେଷ୍ଟୁରାଣ୍ଟ, ନକଲି ଢାବା, ସୋ ଢାବା ଗୋଟେ ଆପଣ ଦେଖିବେ road side dhaba and what it is doing in five star hotel. So ସେଇଥିପାଇଁ ଆମେ ଭାବିଲୁ ଗୋଟେ ଏମିତି ଗୋଟେ ଡିଫରେଣ୍ଟ ଥିମ୍ ଆମେ ଦେବା କ୍ରାଉଡକୁ, ଆମ ଗେଷ୍ଟମାନଙ୍କୁ, so that they will get attracted and they will think that this is something which is different which has happened in Bhubaneswar.
exactly. ତେବେ ସାର୍, ଏକ୍ଜାକ୍ଟଲି ଆପଣ ତ ଡେଫିନେଟଲି ବହୁତ ଗୁଡ଼ା କୁଜିନ୍ ଏଠି ଟ୍ରାଏ ବି କରନ୍ତି, ବଟ୍ ଏଇ ଯୋଉ ନକଲି ଶୋଲେ ମାଧ୍ୟମରେ ଆପଣ କୋଉ ସବୁ ମାନେ ଫୁଡକୁ ଟଚ୍ କରୁଛନ୍ତି?
ଆପଣ ମାର୍କ କରିଥିବେ, ଆମେ ଏଇଟା ଗୋଟେ ଫିଲିଂ ଦେବା ପାଇଁ ଚାହିଁଛୁ ଆଜି ଯେତେବେଳେ ଆପଣ ଭିତରକୁ ଆସୁଛନ୍ତି, ଆପଣଙ୍କୁ ଫିଲ୍ ଆସିବ କି ଯେମିତି ଆପଣ ଗୋଟେ ମୁଭି ହଲ୍ ଭିତରେ ଆପଣ ପଶୁଛନ୍ତି।
ହଁ ହଁ ଓ ୱାଓ,
ଓକେ, ସୋ ସେଇଥିପାଇଁ ଆପଣ ମାର୍କ କରିଥିବେ ଆମର ଗୋଟେ ଟିକେଟ୍ କାଉଣ୍ଟର ବି ଅଛି।
ହଁ ଆମେ ଦେଖିଲୁ, everything is there.
Actually it is a blockbuster film. So ଆମେ ଚାହୁଁଛୁ କି ଗେଷ୍ଟ ମାନେ ଆସନ୍ତୁ, ତାଙ୍କୁ ଲାଗିବ ସେମାନେ ଶୋଲେ ଦେଖିବା ପାଇଁ ଆସିଛନ୍ତି, ଶୋଲେ ସହିତ they will experience the food.
Exactly, it's a blockbuster. Shubham, ଶୋଲେର ଏଇ ସବୁ ଡାଇଲଗ ସତରେ ମାନେ ଚିରସ୍ମରଣୀୟ, ଆଜି ପର୍ଯ୍ୟନ୍ତ ମନେ ଅଛି, इन कुत्तों के सामने मत नाचना बसंती।
କୁତ୍ତେ କି ଆମେ?
ହଁ
ଆରେ ଏମାନେ ଅଛନ୍ତି ଏଇଠି।
ସିଦ୍ଧାର୍ଥ, ୟାର କଣ ସରୁନି?
ତୁ ପାଦୁକା ଟିକେ ନିଅ, ପଳାଅ।
ଆରେ ଏଇଠି ରହିଲା ଗବ୍ବର।
ଗବ୍ବରର ଏଇ ପୋଷ୍ଟଟା ମାନେ ଗୁଟକା ଖିଆ ପୋଜ, ଯୋଉ ହାତରେ ଯୋଉ ରଗଡ଼ିବା ପୋଷ୍ଟଟା, ଏଇଟା ମାନେ ବହୁତ ପ୍ରସିଦ୍ଧ ଏଇଟା।
ଗୁଟକା ଖିଆ ପୋଜ।
ଏଇଟା ସେଇ ଟାଙ୍କିରେ ଯୋଉ ଧର୍ମେନ୍ଦ୍ର ଭାଇ ଆମର ଯୋଉ ଉପରୁ ଯାଇକି ରୋଲ କରିଥିଲେ।
ମସି ଗୋଇଂ ଟୁ ଜେଲ।
ହଁ, ମौसी Chakki pissing and pissing and pissing.
Chakki pissing and pissing. Siddharth ଯଦି ଗାଡ଼ି ଉପରେ ବସିଲେଣି, ତାହେଲେ ସେ ଗୀତଟା ବି ହବା ଦରକାର।
ये दोस्ती
हम नहीं छोड़ेंगे, तोड़ेंगे
दम मगर तेरा साथ ना छोड़ेंगे। ये दोस्ती हम नहीं छोड़ेंगे, तोड़ेंगे दम मगर तेरा
अरे ଟିକେ ସ୍ଲୋ ସ୍ଲୋ ଯାଅ, ଟିକେ ସ୍ଲୋ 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 ପଡ଼ିଯିବା, slow slow.
Odisha all the way, Odisha all the way, Odisha
all the way, Odisha all the way.
ତେବେ ଶେଫ୍, ବାହାରେ ଆମେ କଏଦୀ ମାନଙ୍କ ସାଙ୍ଗରେ ମାନେ ଆମେ ତା ବିଷୟରେ ଶୁଣୁଥିଲେ ଯେ ଭିତରେ ସେଣ୍ଟ୍ରାଲ ଜେଲ ଭିତରେ କଏଦୀ ଅଛନ୍ତି ଆଉ ଖୁବ ପରିଶ୍ରମ କରୁଛନ୍ତି। ଆପଣ ବି କଏଦୀ ସାଜିଗଲେଣି।
बिल्कुल, हमने शोले थीम के लिए हम सारे शेफ्स जो है कैदी बने हुए हैं। शेफ्स का प्रोटोकॉल है, हमने व्हाइट पहनना है और सबसे मेहनत करने वाले लोग वही है, तो सारे शेफ्स, हमारी पूरी किचन टीम कैदी बन के हम लोग काम कर रहे हैं।
वही होते हैं। वाह।
ये देखिए, हमने जेल बना रखा। ये जेल में फांसी है, अगर खाना खराब हुआ तो ये हाथ नहीं गब्बर, ये फांसी का फंदा है।
तो फांसी चढ़ जाए। गब्बर का फांसी का फंदा है, वाह।
ये हमने डायलॉग को रखा हुआ। देखिए, मैं आपको जैसा आपने बताया कि आपको गब्बर के हथगोले बम देखने कैसा बनना है, क्योंकि आपने बोला है बहुत इनोवेटिव है, बहुत नया आइडिया है, तो मैं आपको बताएगा।
हमने सुना उसके बारे में।
राइट, चिकन का एक बोनलेस ब्रेस्ट है ये, ऊपर का चिकन का ब्रेस्ट का पीस है ये।
बोनलेस ब्रेस्ट, ओके।
इसके बाद ये जो है आपको इसको यूं लिया, पॉलीथीन पे रखना है इसको।
ओके।
आप दोनों साइड से इसको बंद कर दीजिए।
ओके।
ये हैमर होगा, घर में लकड़ी का भी हैमर हो सकता है, इससे मारेंगे।
हाँ हाँ, होता है।
ये देखिए, ये बढ़ता जा रहा है। ये पॉलीथीन से देने से क्या हो रहा है, जो आपके मांस है ना, सेटा सेमती भालो रहेगा।
अच्छा अच्छा अच्छा,
ये टूट नहीं रहा, सेमती रहा। हाँ हाँ हाँ, तो ये फ्लैट हो रहा है, किंतु এটা भांगबे नहीं, हाँ, तो आप देख लिए, कुछ नहीं किया हमने, क्या किया, इसको फ्लैट कर लिया चिकन को।
भांगिबो नहीं। अच्छा,
कोई there is no rocket science behind it.
हाँ हाँ, आराम से,
फ्लैट हो गया, जो आप भी कर सकते हैं है ना। लेकिन ये हथगोले बम किसी को मारिएगा नहीं, वो आपसे दोबारा नहीं डरेगा वो। देखिए, ये हमने क्या किया, मटन का मीन्स लाया, मांस और मीन्स चाहिए था, है ना। अरे एक बोके जो मसाला था थिला, हमने जो लोकल मसाला घर में डाला। अगर आपको घर में बनाना है तो आप इसमें गरम मसाला, थोड़ा इलायची पाउडर, ठीक है, जावित्री पाउडर, ठीक है, नून, है ना, लाल मिर्ची पाउडर, सेटा पकिए दो भितरे, हाँ, ड्राई हर्ब्स जेटा ही होगा, है ना।
ड्राई हर्ब्स,
टेस्ट आपनार निजेर मतन, है ना, जेमती आपनार इखा होचंती, ठीक है।
निजेर मतन, ठीक है, ओके।
तो इसको लेकर के इसमें मीन्स लिया हमने, मीन्स में सारे मसाले मिलाए, इसको थोड़ा गोल बनाया है, राइट।
हाँ,
इसमें हम लोग क्या कर रहे हैं, थोड़ा सा इसमें और अच्छा फाइननेस देने के लिए इसमें हम लोग चीज़ डाल रहे हैं, अमूल चीज़ ग्रेट करके।
चीज़,
हाँ, क्योंकि जब खाएंगे ना तो ये चीज़ बीच से निकलेगा।
अच्छा।
ये बिल्कुल सॉफ्ट जो आपको दिख रहा था, जो आप बोल रहे थे ये बह कैसे रहा है, राइट।
हाँ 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 हाँ,
एक टेक्सचर है चीज़ का, एक अपना टेस्ट है।
ओके।
इसमें कोई रॉकेट साइंस नहीं लग रहा आपको, बहुत सिंपल। आप इसको फोल्ड करिए,
स्टफ करने की तरह से उसे
सेमती फोल्ड करिए, ठीक है सर। आप देख लिए, अब ये चैलेंज जो है इसके पीछे है कि इसको गोल कैसे करना है, बिल्कुल राउंड शेप बॉल की तरह है ना, केमती आसिफ है ना।
हाँ जी। हाँ।
इसके लिए क्या किया, सेम पॉलीथीन लिया हमने, ऐसे किया इसको, ये लिया,
सेम। ओके। ओ वाह,
देखिए हाँ इंटेलिजेंस, और हमने इस पर इम्प्रोवाइज किया, वर्कआउट
इंटेलिजेंस।
इम्प्रोवाइज।
किया कि कैसे नया कर सकते हैं।
हाँ, कैसे नया कर सकते हैं।
ये एकमात्र आपको कबाब आपको शायद आपने एक्सपीरियंस किया होगा जिसमें चिकन का ऊपर का लेयर और अंदर मटन हो, और वो भी चीज़ी मटन हो, है ना, मतलब जैसे बम जैसा कुछ फूट रहा हो।
जी जी जी। मटन है, चीजी मटन, वाह बिल्कुल।
ये देखिए आपने इसको किया गोल, हाँ हाँ।
हाँ, ଆମେ ଯେତେବେଳେ ଖାଇଲେ ଆମକୁ ଜଣା ପଡ଼ିଲାଣି ସେ ଟେକ୍ନିକଟା।
अब ये हाँ, अभी इसको हमने डालना तंदूर पे, तो ये बाइंड रहे तो क्या करना है, टूथपिक नहीं है इसमें, यहाँ से 1 2
अच्छा। हाँ। अच्छा,
3 4, बस लॉक कर दिया।
चारों तरफ से लॉक की तरह उसको ऑटोमेटिक निकल जाएगा।
पकने के बाद ये टूथपिक को हमने बाहर निकाल लेना हमने खींच करके, ठीक है सर।
जी जी जी। हाँ
ये हमने दही लिया हुआ, हल्दी है, गरम मसाला है, क्रीम है, नमक है, लाल मिर्ची है, बाकी टेस्ट आपके अनुसार।
हाँ हाँ जी। हाँ। ओके।
खाना हमेशा सिंपल घर वाले, ठीक है ना।
बिल्कुल, घर वाले जी।
ये क्रीम का मैरिनेशन बनाया हमने, देखा आपने, इसको मैरिनेशन में डाल दिया हमने।
हाँ। अच्छा।
देखिए ये कबाब हो गए आपके, येलो कबाब हो गए, ये गोले फूट नहीं रहे आपके, हाँ बम बिल्कुल सही है, हाँ।
हाँ। नहीं सही है।
और देखिए, और हम कहते भी हाइजीन मेंटेन करते हैं, वरना हमारे आगे फांसी लगा हुआ है ना।
अब तो ये फटने के लिए बिल्कुल बिल्कुल बिल्कुल, हम वही देख रहे हैं, फांसी लगा हुआ है। हाइजीन के बहुत पक्के हैं।
मुझे नहीं लग रहा है कि आपको ये कबाब बनाने में कोई डिफिकल्टीज होगा, बिल्कुल सिंपल, आसानी से बना सकते हैं आप।
बिल्कुल भी नहीं हो, सिंपल है।
ये देखिए, ये देखिए डाला हमने,
अब हमें भी बनेगा गब्बर के हथगोले।
देख लिया।
आओ
ये लेकर के फिर हम लोग इस कबाब को लेकर के हम लोग इसको तंदूर में डाल देंगे, है ना।
पार्टी में। ओके।
अभी मैं आपको दिखाता हूँ, ये 3 डालेंगे हम लोग एक पोर्शन में कि बनने के बाद कैसा आता है, ठीक है।
अच्छा। हाँ
ये जो मैंने 3 कबाब अभी डाले थे आपके सामने तंदूर में, 5 मिनट के अंदर ये देखिए कबाब बन के तैयार हो गया।
जी। ओ लवली,
ऊपर से चिकन ही पक गया और अंदर का मटन भी पक के रेडी है।
रेडी जी।
अब इसे सर्विस जो कर रहे हैं हम लोग बंदूक पे कर रहे हैं, वो मैं आपको दिखा देता हूँ।
अच्छा ओके, चलिए।
बस ये हमने सिजलर्स को गर्म रखा हुआ है, ये बंदूक हो गया।
ओके
ये देखिए ये सिजलर को हमने पूरा हॉट रखा हुआ है, गर्म रख करके ये बंदूक के ऊपर जो पत्ते थे इस पे हमने डाल दिया इसको।
ओके
ये बिल्कुल ही गर्म है, इसको बिल्कुल नहीं छूना हमने। इसके ऊपर फिर पत्ते डालना हमने, फिर ये कबाब डालेंगे हम इसके ऊपर।
ओके
ये देखिए तीनों अधगोले कबाब बटर। देखिए अब इसे सर्विस करेंगे और थोड़ा सा जो है इसके अंदर हम लोग गेस्ट को और फील करने के लिए आप इसमें थोड़ा सा, आपके घर में गेस्ट आ रहा हो कहीं भी, आप थोड़ा सा हल्का सा बटर डाल दीजिए। ये देखिए जलती हुई आपकी गब्बर के हथगोले बम, जो कि पूरे रेस्टोरेंट को धुआं धुआं कर देगा ये बम ऐसा है।
okay. ओ वाह। शुभम, प्रोसेस तो देखिदेले, किंतु वर्तमान पेट भितर भोक, फटाफट चाल ये खाद्य को खाइबा,
ବୋମା ତିଆରି ହେଇଗଲାଣି ଯେତେବେଳେ ତାକୁ ଫଟେଇବା ବି ଦରକାର।
फुटेबा। अरे एक सेकंड, एक सेकंड, एक सेकंड। अरे जय जय शिव जय, और बहुत बहुत शुक्रिया।
जयराम जी की सर जी, में आपका स्वागत है। क्योंकि ज्यादा फिजूल की बात तो मैं करती ही नहीं।
हम लोग भी नहीं करते।
अच्छा।
मैंने जो बोलते हैं जर्रे जर्रे में स्वाद, वाओ। सत कुह धन हमको ए सुरमा भोपाली
ଆରେ ସୁରମା ଭୋପାଲି ତ କଣ ରାନ୍ଧୁଛନ୍ତି ଆପଣ?
हाँ ये आपके लिए लाए।
हैं,
ये रामगढ़ की पत्थर कबाब है।
रामगढ़ पत्थर कबाब।
हाँ हाँ, ये रामगढ़ का पत्थर कबाब है
ଏଟା ପଥରରେ ତିଆରି ନୁହେଁ ତ?
अच्छा
जो मटन का बना हुआ। मटन को थोड़ा सा फ्लैटन करके हम लोग एक पत्थर है हमारे पास स्पेशल, उसी पत्थर पे कुक करके दे रहे हैं।
अच्छा अच्छा।
वाओ।
सर जी, ये धनो की रान है।
ये जो डिश देख रहे हैं आप, ये धनो की रान है।
हाँ सर, इसको वापस कर
शोले कैरेक्टर का घोड़ा भी पॉपुलर आज तक है, है ना? और ये हमारा स्पेशल रान है। अभी इस शोले फेस्टिवल में one of the hot selling item है ये।
मतलब आपने धनो की, मतलब आपने से जो घोड़ा रो घोड़ो भी छाड़ना।
यस, नहीं, हमने ट्राई किया कि हर एक कैरेक्टर को लेकर के मेन्यू को डिजाइन करो।
वाह वाह।
ये रान हमने पूरे बकरे का एक पैर का बनाया हुआ।
अच्छा।
और ये तंदूर से कुक होके आ रहा है। आप इसे खाएं तो ये बिल्कुल सॉफ्ट और डिफरेंट सा एक फ्लेवर होगा।
जी। इसको सर माने तवारे आनिबार यार कोन माने ता पछरे कोन रीजन रही तवारे काहे के आनले आपण?
बिल्कुल, क्योंकि ना यहाँ पे हम लोग गेस्ट को एक डिफरेंट एक्सपीरियंस दे रहे हैं।
अच्छा। याठू स्वीटेस्ट मेमोरी हे परिबनी एंड याठारू डेलिशियस खाद्य हे परिबनी एंड जदि एटा ओडिशा रे कोटी पॉसिबल हे परिबो then it is only and only Mayfair.
Thank you, thanks a lot.
Thank you so much and thank you Mayfair.
खाना पीना साथ है, मरना जीना साथ है, खाना पीना साथ है, मरना जीना साथ है, सारी जिंदगी ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
वेल ସିଦ୍ଧାର୍ଥ, କ'ଣ ଖାଇବା ଥିଲା, ମୋ ମଜା ଆସିଗଲା ପୁରାପୁରି। ଯାହାକୁ ଦିନ ସାରା ଭିତରେ ଆମେ ଶାନ୍ତି ସ୍ତୂପ ବୁଲିଲୁ, ଖଣ୍ଡଗିରି ବୁଲିଲୁ, ଉଦୟଗିରି ବୁଲିଲୁ, ମାନେ ଏତେ ସାରା ଶାନ୍ତିବାଲା ପ୍ଲେସ୍ ଏଣ୍ଡ ତା ସାଙ୍ଗେ ଧାର୍ମିକ ପ୍ଲେସ୍ ପରେ ଯଦି ଏମିତି ଖାଇବା ମିଳିବ ନା, ଶାନ୍ତି ମିଳିଗଲା ଯାହାକୁ। Thanks to you ଭାଇ।
ଶୁଭମ, ମୁଁ ତମକୁ କହିଥିଲି ବଢିଆ ଫିଲ୍ମ ଦେଖିବା, ବଢିଆ ଖାଇବା ଖାଇବା ଆଣ୍ଡ ବୁଲିବା। ୱେଲ୍, ଇନ୍ ସର୍ଟ ଓଡ଼ିଶା ଦେଖିବା, ଏମିତି ମଜାମସ୍ତି କରିବା। ଆଜି ତ ଦେଖିଦେଲେ ବହୁତ କିଛି, ବଟ୍ ନେକ୍ସଟ ଟାଇମ୍ ପୁଣି ଏକ ଜର୍ଣ୍ଣି ହବ, ପୁଣି କିଛି ଏକ୍ସାଇଟମେଣ୍ଟ ହବ। So stay tuned to your favorite show, Odisha All the Way, only on Kanak News. We'll be back.